ସୁବର୍ଣ୍ଣପୁର ଜିଲ୍ଲା ସଦର ପୌର ପରିଷଦ ଓ ରାଜସ୍ୱ ବିଭାଗ ପକ୍ଷରୁ ମିଳିତ ଭାବେ ଜବରଦଖଲ ଉଚ୍ଛେଦ କରାଯାଇଛି। ଜିଲ୍ଲାର ନବନିର୍ମିତ ଶିଶୁ ଓ ମାତୃ କେନ୍ଦ୍ର ରାସ୍ତା କଡ଼ରେ ଜବରଦଖଲ କରି ରହୁଥିବା ପରିବାରମାନଙ୍କୁ ସରକାରୀ ଜମିରୁ ହଟାଇ ଦିଆଯାଇଛି। ସ୍ପିନିଂ ମିଲ୍ ଡି କଲୋନୀ ପଛପାଖରେ ନୂତନ ଭାବେ ଶିଶୁ ଓ ମାତୃ ଚିକିତ୍ସା କେନ୍ଦ୍ର ତିଆରି କରାଯାଇଥିବା ବେଳେ ପ୍ରାୟ 20ରୁ ଅଧିକ ପରିବାର ରାସ୍ତା ପାର୍ଶ୍ୱରେ ଜବରଦଖଲ କରି ରହିଆସୁଥିଲେ। ତେବେ ପୂର୍ବରୁ 18 ଗୋଟି ପରିବାରକୁ ସଦର ତହସିଲଦାର ନୋଟିସ୍ ଦେବା ପରେ ସେମାନେ ଜବରଦଖଲ ଜାଗାକୁ ଛାଡ଼ି ଦେଇଥିଲେ। ହେଲେ କିଛି ଲୋକ ପ୍ରଶାସନିକ ନିର୍ଦ୍ଦେଶକୁ ବେଖାତିର କରିବାରୁ ଆଜି ମାଜିଷ୍ଟ୍ରେଟ୍ ଓ ପୋଲିସ ସହାୟତାରେ ପୌର ପରିଷଦ ଜବରଦଖଲ ଉଚ୍ଛେଦ କରିଛି। ତେବେ ଏହି ମହାମାରୀ ବେଳାରେ ଏହି ପରିବାରମାନଙ୍କୁ ଉଚ୍ଛେଦ କରାଯାଇଥିବାରୁ ସେମାନଙ୍କୁ ସହରର ଭିନ୍ନ ଏକ ଜାଗାରେ ଥଇଥାନ କରିବାକୁ ଦାବି ହୋଇଛି। ସୁବର୍ଣ୍ଣପୁରରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।